ସେ ବିଷୟରେ ମୁଁ ଏତିକି କହିବି, କପି ପେଷ୍ଟ ଆଜିକା ଡେଟ୍ରେ ସବୁଆଡ଼େ କପି ଚାଲିଛି, କିନ୍ତୁ ହଁ, ଓଡ଼ିଶାରେ ଯେଉଁଟା କପି ହେଉଛି, ବଟ୍ ସେ ମାତ୍ରାରେ ହେଇପାରୁନି ଯେଉଁଟାକି ଖରାପ ହେଇଯାଉଛି। ବର୍ତ୍ତମାନ ମୁଁ ମୋ କଥା କହିବି, ଆଜିକା ଡେଟ୍ରେ ଆଜି ମୁଁ ଗୋଟେ ସିନେମା ଦେଖିଲି ବାବୁ ଭାଇଙ୍କର, ଯେଉଁଟା ରିଲିଜ୍ ହେଇଛି ଦମନ। ଆଉ ମୋତେ ମୁଁ ମୋ ନିଜର ଏକ୍ସପିରିଏନ୍ସ କହୁଛି, ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା ସେ ସିନେମାଟି। ଆଉ ମୁଁ ବି ତାଙ୍କର ଗୋଟେ ବହୁତ ଭଲ ଫ୍ୟାନ୍। ଆଉ ମୁଁ ମୋ ସିନେମା କଥା କହୁଛି, ଆମ ସାର୍ ଆଉ ଅଶ୍ୱିନ ସାର୍ଙ୍କ ନନାଙ୍କ ସହିତ ବସିକି ଏଇ ଯେଉଁ ସିନେମାଟି ଆମେ ଫାଇନାଲ୍ କରିଥିଲୁ, ଏ ସିନେମାଟି ବି ମୋତେ ବହୁତ ଭଲ ଲାଗିଥିଲା। ଏଇଟା ବି ପୁରା ଗୋଟେ ମୌଳିକ କାହାଣୀ, ଓଡ଼ିଶାର କାହାଣୀ, ଓଡ଼ିଆ ଘରର କାହାଣୀ। ଏ ସିନେମାଟି ଆମେ ନିର୍ମାଣ କରିଛୁ। ନା ଏଥିରେ କୌଣସି କପି ପାଇବେ ନା କେଉଁ ପେଷ୍ଟ ପାଇବେ। ସସ୍ମିତାର ମୋର, ସସ୍ମିତା ଆଜ୍ ଏ ଗୁଡ୍ ଆକ୍ଟ୍ରେସ୍। ମୁଁ ତାଙ୍କ ସହିତ ଆଗରୁ ମିଟ୍ ବି ହେଇସାରିଛି, ବଟ୍ କାମ କରିବାକୁ କେବେ ସୁଯୋଗ ପାଇନଥିଲି। ଏ ସିନେମାରେ ମୁଁ ତାଙ୍କ ସହିତ କାମ କରୁଛି, ଫିଲ୍ ନାଉ ବେଟର୍। ନାଇଁ, ମୁଁ ମୋ ଏକ୍ସପିରିଏନ୍ସ କଥା କହୁଛି। ମୁଁ ବି ଆପଣଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାକୁ କହିବି, ଥରେ ଯାଇକି ଦମନ ଦେଖନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଯଦି ନ ଭଲ ଲାଗିବ, ଏଇ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରିବେ, ତାର ଆପଣଙ୍କର ଯେଉଁ ପଇସାଟା ୱେଷ୍ଟ ହେଇଥିବ, ସେ ପଇସାଟା ମୁଁ ଆପଣଙ୍କୁ ପେ କରିବି।